ଦଉଡ଼ି ପୁରା ଶିଆଳି ଲଟାରେ କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜୁନ୍ 20। ତ ଆଜି ଜୁନ୍ 20 ମାନେ ଆଜି କ'ଣ ଅଛି କହିଲେ, ଆଜି ଅଛି ରଥଯାତ୍ରା। ଆଜି ସନ୍ଧ୍ୟାରେ ରଥ ଟଣା ହେବ। ତ ଫ୍ରେଣ୍ଡସ୍, ସନ୍ଧ୍ୟାରେ ତ ଆମେ ରଥ ଟାଣିବା ନିହାତି, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ସକାଳୁ ସକାଳୁ ଦେଖିବା ବଡ଼ ଦାଣ୍ଡରେ କ'ଣ ସିଚୁଏସନ୍ ଅଛି ଆଉ ରଥ ପାଇଁ କ'ଣ ଚାଲିଛି ପ୍ରିପାରେସନ୍ ଆଜି। ଚାଲନ୍ତୁ ସକାଳୁ ସକାଳୁ ଯିବା, ଟିକେ ବଡ଼ ଦାଣ୍ଡ ବୁଲିକି ଆସିବା, ଦେଖିବା। ପୁଣି ବଡ଼ ଦାଣ୍ଡ ତ ବୁଲିଯିବା ଆପଣଙ୍କୁ କହୁଛି, କିନ୍ତୁ ବଡ଼ ଦାଣ୍ଡରେ ଆମକୁ ଛାଡ଼ୁଛନ୍ତି କି ଛାଡ଼ୁନାହାନ୍ତି ଦେଖିବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବଡ଼ ଦାଣ୍ଡ ବୁଲି ଆସିବା। ମା ଝିଅଙ୍କର ସେପଟେ ଝିଅ ତାର ସେପଟେ ପେଟିଛି, ଏଇଟା ତା ମାମା ପେଟେଇଛନ୍ତି। ଗାଡ଼ି ଥୁଆ ହେଇଛି, ବାହାର କରିବା। ଫ୍ରେଣ୍ଡସ୍, ମୁଁ ରେଡ଼ିକି ବାହାରିକି ପଳେଇ ଆସିଛି, ଆଉ ସାଙ୍ଗକୁ ଉଠେଇବା ରାସ୍ତାରୁ ଆଉ ଯିବା। ଆଉ ଏ ଦୁଇ ଜଣ ହେଇକି ଯିବା, ସକାଳୁ ସକାଳୁ ବୁଲି ଆସିବା। ବାହାରୁ ବହୁତ ସୁନ୍ଦର ଲାଗୁଛି, ହାଲକା ହାଲକା ଥଣ୍ଡା ପବନ ବହୁଛି, ଆଉ କ୍ଲାଇମେଟ୍ସ ବହୁତ ବଢ଼ିଆ ଅଛି। ସଞ୍ଜୟକୁ କହିଥିଲି ରୋଡ଼କୁ ଆସିବା ପାଇଁ, ଦେଖା ନାହିଁ। ଆସିଲି ସାଙ୍ଗ ରୁମକୁ, ସାଙ୍ଗକୁ କହିଲି କି ତମେ ବାହାରିଥାଅ ରୋଡ଼ ଯାଇ, କିନ୍ତୁ ସାଙ୍ଗର ଦେଖା ନାହିଁ। ଏଇ ବର୍ତ୍ତମାନ ଆସୁଛନ୍ତି ଆଉ ଗେଟ୍ ଖୋଲିଲେଣି। ତ ଫ୍ରେଣ୍ଡସ୍, ଆମେ ବାହାରିଗଲୁ ବର୍ତ୍ତମାନ, ଆଉ ଚାଲନ୍ତୁ ବୁଲି ଆସିବା।
I know you told your friend you're not okay. And tell me what's wrong.
Market ଉପରେ ହେଭି ଗାଡ଼ି ଏଲାଉ ନାହିଁ, କିନ୍ତୁ ଏମାନେ ରାତି ଏବେ ସକାଳୁ ସକାଳୁ ଫାଙ୍କା ବୋଲି ପୁରା ମାଡ଼ି ଯାଉଛନ୍ତି।
Why you never said you felt that way? And guess you're trying to stay strong and
ଏସବୁ ଗେଟ୍ ହେଉଛି, ଗେଟ୍ର ଫାର୍ମା ରେଡ଼ି କରିଦେଇଛନ୍ତି, ଆଜି ଲଗେଇବେ ବ୍ୟାନର। ବର୍ତ୍ତମାନ ଆମେ ପହଞ୍ଚି ଆସିଲେଣି ପୁରା ପାଖକୁ, ଏକ୍ସାଇଟେଡ୍ ପୁରା, କାହିଁକିନା ସନ୍ଧ୍ୟାବେଳେ ଡ୍ୟୁଟି ସାରି ଆସିଲା ବେଳକୁ ବହୁତ ରେଡ଼ି ହେଇର ଅଲମୋଷ୍ଟ ରେଡ଼ି ହେଇଯାଇଛି। ପାଣି ବାହାରି ପଡ଼ିଲା ସକାଳୁ, ଗୋଟେ ପୋକ ଆସି ଆଖିରେ ମାଡ଼ ବାଜିଲା। ତ ସକାଳୁ ସକାଳୁ ପହଞ୍ଚି ଆସିଲୁ, ମସ୍ତ ରଥ ସାମ୍ନାରେ ଛିଡ଼ା ହେଇଛି, ବହୁତ ଖୁସି ଲାଗୁଛି। କିନ୍ତୁ ସନ୍ଧ୍ୟାବେଳେ ଏଠି ଛିଡ଼ା ହେଇ ହେବ କି ନାହିଁ ତାର ତ କିଛି ଗ୍ୟାରେଣ୍ଟି ନାହିଁ, ଆଉ ତେଣୁ ସକାଳୁ ଟିକେ ଫିଲ୍ ନେଇଯାଇଥିବା। ଆପଣମାନେ ବି ସକାଳର ମଜା ନେଇ ନିଅନ୍ତୁ, ସନ୍ଧ୍ୟାବେଳେ କ'ଣ ରହିବ କ'ଣ ନାହିଁ ସେଇଟା କିଛି କହିହେବନି। ଆଜି ତ ସକାଳୁ ସକାଳୁ କାହିଁ ଲାଗୁନାହିଁ ପାଗ ଖରାପ କଲା ପରିକା, ଆଉ ଠିକ୍ଠାକ୍ ଅଛି। ଏଇଠୁ ପୁରା ସିଧା ଯିବ ସେପଟେ ଲାଷ୍ଟ ମାଉସୀ ମା ମନ୍ଦିର ଯାଏ। ଆଉ ଏଇ ରୋଡ଼ ପୁରା ଟଣା ହେବ। ଗତ ବର୍ଷ ରୋଡ଼କୁ ପୁରା ରେଡ଼ି କରିଛନ୍ତି, ଆଜି ଆଉ କିଛି ସମୟ ପରେ ରୋଡ଼ ପୁରା ସବୁ କ୍ଲିନ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି ଆମର ଏ ଦଉଡ଼ି ପୁରା ଶିଆଳି ଲଟାରେ କରିଛନ୍ତି ପରିକା ଲାଗୁଛି ମୋତେ। ମୁଁ ତ ଜାଣିନି କେଉଁଥିରେ କରାହେଇଛି ପୁରା, କିନ୍ତୁ ଶିଆଳି ଲଟାରେ କରାହେଇଛି। ଫିଲ୍ମ ଗୁଡ଼ାରେ ଦେଖିଥିବେ ଆପଣ, ପୁରା ମାନେ ଯେଉଁ ନଦୀ ଗୁଡ଼ାରେ ଝୁଲିଥିବ ଶିଆଳି ଲଟା, ତାକୁ ଧରିକି ବହୁତ ରେସ୍କ୍ୟୁ କରନ୍ତି। ତ ସେଇ ସବୁରେ ପୁରା ତାକୁ ବେଣୀ କରିକି ପୁରା ଚେନ୍ ସିଷ୍ଟମ୍ କରିଦେଇଛନ୍ତି। ତା ସହିତ ନଡ଼ିଆ ରସି ବି ଏଠି ଅଛି, ଆଉ ପୁରା ରେଡ଼ି। କେତେ ସୁନ୍ଦର ହେଇଛି ଦେଖନ୍ତୁ, କଲର୍ ଫଲର୍ କରିକି ପୁରା ଆର୍ଟ କରିଦେଇଛନ୍ତି, ଝୋଟି କରିଦେଇଛନ୍ତି ସବୁଆଡ଼େ। ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ର ଦୃଶ୍ୟ, ଆଉ ବ୍ୟାକ୍ ସାଇଡ଼୍ରେ ବି ବହୁତ ସୁନ୍ଦର ଲାଗୁଛି, ପୁରା ଲାଇଟ୍ର ବ୍ୟବସ୍ଥା ପୁରା ହେଇଛି। ବର୍ତ୍ତମାନ ଅଛି ମୁଁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ତାରି ଭିତରୁ ଠାକୁରଙ୍କୁ ନେଇକି ଆସିବେ, ନେଇକି ଆସିକି ଠାକୁରଙ୍କୁ ରଥରେ ବିରାଜମାନ କରାଇବେ। ପୁରା ସିଡ଼ି ପଛ ବ୍ୟାକ୍ ସାଇଡ଼୍ କରାହେଇଛି ଲୋକମାନେ ଉପରକୁ ଯିବା ପାଇଁ। ଆଉ ଲୋକମାନଙ୍କୁ ସମସ୍ତଙ୍କୁ ତ ଏଲାଉ କରିବେନି, ତାଙ୍କର ଭକ୍ତ ମାନେ ଯେଉଁମାନେ ସେବା କରିବେ ଠାକୁରଙ୍କର, ସେମାନେ ହିଁ ଉପରକୁ ଯିବେ, ତାଙ୍କ ପାଇଁ ଏଠି ସିଡ଼ି। ସବୁ ଭାଇମାନେ ଭୋଗ ପାଇଁ ଦୋକାନ ରେଡ଼ି କଲେଣି। ଏଠି ବହୁତ ସୁନ୍ଦର ଜଗନ୍ନାଥନାଥ ଜଗନ୍ନାଥଙ୍କ ପୁରା ତିଆରି କରାହେଇଛି। ଇଏ ହେଉଛି ଆମ ମାଉସୀ ମା ମନ୍ଦିର। ତ ଏଇଠି ଯାଇ ପୁରା ରଥ ଆସିବ, ଆଉ ପୁରା ଏଇଠି ଯାଇ ରଥ ଟଣା ହେବ। ସେଠି ପାଖରୁ ରଥ ଆସିବ ପୁରା ଏଯାଏ। ଆଉ ଏଇଠି ତ ରଥ ବହୁତ ଛୋଟ ଦେଖାଯାଉଥିବ ଆପଣମାନଙ୍କୁ, ଦେଖାଯାଉଛି କି ନାହିଁ କ୍ଲିଅର୍ ବି ଜାଣିପାରୁନଥିବେ। ତ ଫ୍ରେଣ୍ଡସ୍, ଆଜି ସକାଳର କିଛି ଏଇ ପରିକା ଦୃଶ୍ୟ ଥିଲା। ତ ସକାଳର ଦୃଶ୍ୟ ତ ଆପଣମାନେ ଦେଖିସାରିଲେ। ବର୍ତ୍ତମାନ ଚାଲନ୍ତୁ ଯିବା ରୁମ୍କୁ, ଆଉ ଫ୍ରେଶ୍ ହେଇକି ପୁଣି ଅଫିସ୍ ଯିବା। ଅଫିସ୍ ସାରିବା 5:30 ବେଳକୁ। 5:30 ବେଳକୁ ତ ଲେଟ୍ ହେଇଯାଉଛି ତଥାପି, ଆଉ 5:30 ପରେ ଆସିବା, ପୁଣି ସେତେବେଳର ଦୃଶ୍ୟ ଆପଣମାନଙ୍କୁ ଦେଖେଇବା। ଆଉ ତ ଫ୍ରେଣ୍ଡସ୍, ସକାଳର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ପାଇଁ ମୋର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ପ୍ରତ୍ୟେକ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ବାଏ।